ରାୟଗଡ଼ାବାସୀଙ୍କୁ ଟ୍ରାଫିକ ସମସ୍ୟାରୁ ମିଳିବ ନିସ୍ତାର। 326 ନମ୍ବର ଜାତୀୟ ରାଜପଥରେ ଅସମ୍ଭାଳ ଭିଡ଼ ଯୋଗୁଁ ନିର୍ମାଣ କରାଯାଇଥିଲା ବାଇପାସ୍ ରାସ୍ତା। ହେଲେ ସହର ମଧ୍ୟରେ ଯାଉଛି ଭାରୀଯାନ, ବିଭିନ୍ନ ସମୟରେ ଦୁର୍ଘଟଣା ବି ଘଟୁଛି। କୋଟି କୋଟି ଟଙ୍କାରେ ନିର୍ମିତ ବାଇପାସ୍ ପୁରା ଶୂନଶାନ। ଆସନ୍ତୁ ନଜର ପକାଇବା ଏ ରିପୋର୍ଟ ଉପରେ।
ଟ୍ରାଫିକ ସମସ୍ୟାରୁ ମୁକ୍ତି ପାଇଁ ରାୟଗଡ଼ାରେ ନିର୍ମାଣ ହେଲା ଏହି ବାଇପାସ ରୋଡ। ରାସ୍ତା ଚିକ୍କଣ ହେଲେ କ'ଣ ହେବ, ଗାଡ଼ି ଚଳାଚଳ ନାହିଁ ଏ ରାସ୍ତାରେ। କାରଣ ଏହି ବାଇପାସ ରାସ୍ତାରେ ପୁରୁଣା ବ୍ରିଜ୍ ତିନୋଟି ପଡ଼ୁଛି। ଆଉ ଏସବୁ ବ୍ରିଜ୍ ମଧ୍ୟ ଦେଇ ଭାରୀଯାନ ଚଳାଚଳ ସମ୍ଭବ ନୁହେଁ। କାରଣ ଭାରୀଯାନ ଚଳାଚଳ ପାଇଁ ଏହି ତିନୋଟି ବ୍ରିଜ୍ର କ୍ଷମତା ନାହିଁ। ଭାରୀଯାନ ଚଳାଚଳ ସମୟରେ ଏହି ବ୍ରିଜ୍ ଦବିଯାଇଛି। ତେଣୁ ଅଘଟଣକୁ ନଜରରେ ରଖି ଏ ରାସ୍ତାରେ ଗାଡ଼ି ନେବାକୁ ଅମଙ୍ଗ ଡ୍ରାଇଭର। ତେଣୁ ରାୟଗଡ଼ା ସହର ଦେଇ ଯାତାୟାତ କରୁଛି ଗାଡ଼ି ମୋଟର ସବୁ। ଅନେକ ସମୟରେ ଘଟୁଛି ଦୁର୍ଘଟଣା।
ଭାବୁଛି ଯେ ଏଇ ଯେଉଁ ବାଇପାସଟି ହେଇଛି, ସେ ବାଇପାସ କୌଣସି କାମରେ ଲାଗୁନାହିଁ। କାହିଁକି ନା ସହର ମଧ୍ୟ ଦେଇ ବଡ଼ ବଡ଼ ଯାନ ପୁଣି ଆସୁଛି। ତେଣୁ ମୁଁ ଭାବୁଛି ଏ ବିଷୟରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଦରକାର ଏବଂ ସହରର ଧନ ଜୀବନକୁ ଯେଭଳି ନଷ୍ଟ ନ ହେବ, ସେଥିପାଇଁ ସେ ଉଚିତ ପଦକ୍ଷେପ ନେବା ଦରକାର।
ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ମୋର ଅନୁରୋଧ, ସେଠି ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା କରାଯାଉ, ବାଇପାସରେ ଗାଡ଼ି ଛଡ଼ାଯାଉ। ଆଉ ଜିଲ୍ଲା ପ୍ରଶାସନକୁ ମୋର ଅନୁରୋଧ ଯେ ଚେଷ୍ଟା କରନ୍ତୁ କେମିତି ଦୁଇଟା ରେଲୱେ ଫାଟକରେ ଓଭରବ୍ରିଜ୍ ତୁରନ୍ତ ନିର୍ମାଣ କରାଯିବ।
ବାଇପାସ ରାସ୍ତା ନିର୍ମାଣ ପାଇଁ ବିଭିନ୍ନ ମହଲରୁ ଉଠିଥିଲା ଦାବି। ବାଇପାସ ରାସ୍ତା କାମ 2022ରୁ ଆରମ୍ଭ ହୋଇ 2024ରେ ସରିଥିଲା। ହେଲେ ତା ଭିତରେ ତିନିଟି ବ୍ରିଜ୍ ଥିବା ଭୁଲିଗଲେ ସମସ୍ତେ। ସମସ୍ୟାକୁ ସ୍ୱୀକାର କରିଛନ୍ତି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ। ତିନୋଟି ବ୍ରିଜ୍ର କ୍ଷମତା ବଢ଼ାଯିବ। ଏଥିପାଇଁ 2ରୁ 3 ବର୍ଷ ଲାଗିବା ସହ 32 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ବାଇପାସ ନିର୍ମାଣ ପରେ ବି ସହର ମଧ୍ୟ ଦେଇ ଗାଡ଼ି ଚଳାଚଳ କରୁଥିବାରୁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ।
ଯଦି ଆମର ବାଇପାସ ରୋଡ ପାଇଁ ଯଦି 11 କୋଟି 35 ଲକ୍ଷ ଖର୍ଚ୍ଚ କରାହେଉଛି, କାହିଁକି ନିମ୍ନମାନର କାମ କରୁଛନ୍ତି? ଯଦି ଠିକ୍ ରାସ୍ତା ଯଦି କି ବ୍ରିଜ ଯଦି ଠିକ୍ ଭାବରେ କରିଥାନ୍ତା, ସବୁ ବାଇପାସ ରୋଡ ଆଡ଼େ ଗାଡ଼ି ଯାକ ଯାଇଥାନ୍ତା। ତ ଏଠି PWD କର୍ତ୍ତୃପକ୍ଷଙ୍କୁ ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଯଦି ରାସ୍ତା ଠିକ୍ ଭାବରେ କରିଥାନ୍ତା, ଆଜି ସେ ଆକ୍ସିଡେଣ୍ଟ ହେଇନଥାନ୍ତା।
ଯୋଜନା କଲାବେଳେ ଦୂରଦୃଷ୍ଟିର ଅଭାବ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ସିନା, କିଛି ଲାଭ ହେଲାନି। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।